ନମସ୍କାର, ଜୟ ଜଗନ୍ନାଥ। ଆଜି ଜୁଲାଇ ମାସ 24 ତାରିଖ ଶୁକ୍ରବାର। ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ସେଥିପାଇଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ପ୍ରଥମ ଖବର, ଭାରତ ଓ ଜିମ୍ବାୱେ ମଧ୍ୟରେ ଟି-20 ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ହରାରେ ସ୍ପୋର୍ଟସ କ୍ଲବରେ ଖେଳାଯାଇଛି। ଏହି ମ୍ୟାଚ୍ରେ ଆୟୋଜକ ଦଳକୁ ଭାରତ 7 ୱିକେଟରେ ପରାସ୍ତ କରିଛି। 126 ରନ୍ର ବିଜୟ ଲକ୍ଷ୍ୟ ନେଇ ଭାରତ ବ୍ୟାଟିଂ କରିଥିଲା। ଶ୍ରେୟସ ଆୟରଙ୍କ ନେତୃତ୍ୱରେ ଭାରତୀୟ ଟିମ୍ 13.2 ଓଭରରେ 3 ୱିକେଟ ହରାଇ 126 ରନ୍ କରିଛି। ଏହି ମ୍ୟାଚ୍ରେ ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀ ବିସ୍ଫୋରକ ବ୍ୟାଟିଂ କରିଛନ୍ତି। ସେ 19 ବଲ୍ ଖେଳି ଅର୍ଦ୍ଧଶତକ ହାସଲ କରିଛନ୍ତି। ଏଥିରେ ସେ ଚାରିଟି ଚୌକା ଓ ଚାରିଟି ଛକା ମାରିଛନ୍ତି। ପରବର୍ତ୍ତୀ ଖବର, ଦୁର୍ଘଟଣାଗ୍ରସ୍ତ ହୋଇଛି ବରଯାତ୍ରୀ ଗାଡ଼ି। ଦ୍ରୁତ ଗତିରେ ଯାଉଥିଲା ବେଳେ ଏହା ଏକ ବନ୍ଧ ଭିତରେ ଗଳି ପଡ଼ିଛି। ଏହି ଦୁର୍ଘଟଣାରେ 5 ଜଣ ବରଯାତ୍ରୀଙ୍କ ମୃତ୍ୟୁ ଘଟିଛି। ମୃତକମାନେ ହେଲେ ରାମ ସାହୁ, ଅବିନାଶ ସାହୁ, ରାକେଶ ସାହୁ, ଚନ୍ଦ୍ରକାନ୍ତ ସ୍ୱାଇଁ ଏବଂ ବରର ଜଣେ ମାଉସୀ ପୁଅ ଭାଇ। ଖବରରୁ ଜଣାପଡ଼ିଛି ଯେ ବାଙ୍ଗୁରସାହି ଗ୍ରାମର ସନ୍ତୋଷ କୁମାର ସାହୁଙ୍କ ପୁତ୍ର ଅଭିଷେକ ସାହୁ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଇନ୍ଦୁପୁର ଗ୍ରାମର ରୋହିତ କୁମାର ପୃଷ୍ଟିଙ୍କ କନ୍ୟା ସହିତ ବିବାହ ସ୍ଥିର ହୋଇଥିଲା। ବିବାହ ପାଇଁ ବାଙ୍ଗୁର ସିଂ ଗ୍ରାମରୁ ବରଯାତ୍ରୀ ଦଳ ବିଭିନ୍ନ ଗାଡ଼ିରେ ଯାଇଥିଲେ। ଏଥିରେ ଗୋଟିଏ ଏକ୍ସୟୁଭି ମହିନ୍ଦ୍ରା କାର ଯାଇଥିଲା। ଏହି କାରଟି ଚାଇଁପୁରରୁ ଆସି ଅନ୍ୟ ଦୁଇ ଜଣ ବରଯାତ୍ରୀଙ୍କୁ ନେଇ ଇନ୍ଦୁପୁର ଯାଉଥିଲା। ତେବେ ଅନ୍ଧାର ରାତିରେ କାରଟି ଭାରସାମ୍ୟ ହରାଇ ଏକ ପୋଖରୀ ଭିତରକୁ ପଶି ଯାଇଥିଲା। ଫଳରେ ସେଥିରେ ଥିବା 5 ଜଣ ବରଯାତ୍ରୀ ପାଣି ଭିତରେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଥିବାର ଜଣାପଡ଼ିଛି। ଦୁର୍ଘଟଣାଗ୍ରସ୍ତ କାରକୁ ଗ୍ରାମବାସୀମାନେ ପାଣିରୁ ଉଦ୍ଧାର କରିଥିଲେ। ପୋଲିସ ମୃତଦେହ ଉଦ୍ଧାର କରି ପୋଷ୍ଟମର୍ଟମ ନିମନ୍ତେ ଢେଙ୍କାନାଳ ଡାକ୍ତରଖାନାକୁ ପଠାଇ ତଦନ୍ତ କରୁଥିବାର ଜଣାପଡ଼ିଛି। ଏହି ଦୁଃଖଦ ଖବର ବାଙ୍ଗୁର ସିଂ ଗ୍ରାମ ସହିତ ଇନ୍ଦିପୁର ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ହସଖୁସିର ମୁହୂର୍ତ୍ତ ନିମିଷକ ମଧ୍ୟରେ ଚୁରମାର ହୋଇଯାଇଛି ବୋଲି ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର। ମହଙ୍ଗା ମାଡ଼ ଭିତରେ ସରକାର କର୍ମଚାରୀଙ୍କୁ ଦେଇଛନ୍ତି ବଡ଼ ଆଶ୍ୱସ୍ତି। ରାଜ୍ୟ ସରକାର 5% ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। ଏହି ବୃଦ୍ଧି ଫଳରେ ସରକାରୀ କର୍ମଚାରୀଙ୍କ ଡିଏ 257%ରୁ ବଢି 262%କୁ ପହଞ୍ଚିଛି। ସବୁଠାରୁ ବଡ଼ କଥା ହେଉଛି, ଏହି ବୃଦ୍ଧି ପିଛିଲା ଭାବରେ ଚଳିତ ବର୍ଷ ଜାନୁଆରୀ 1ରୁ ଲାଗୁ ହେବ। ଫଳରେ କର୍ମଚାରୀମାନେ ବର୍ତ୍ତମାନର ବଢିଥିବା ଭତ୍ତା ସହ ବକେୟା ଟଙ୍କା ମଧ୍ୟ ପାଇବେ। ଏହା ସହ ବୃଦ୍ଧି ପିଛିଲା ଭାବେ ଚଳିତ ବର୍ଷ ଜାନୁଆରୀ 1ରୁ କାର୍ଯ୍ୟକାରୀ ହେବ। ଅର୍ଥାତ୍ ଜାନୁଆରୀରୁ ଜୁନ ପର୍ଯ୍ୟନ୍ତ ବକେୟା ମହଙ୍ଗା ଭତ୍ତା ମଧ୍ୟ କର୍ମଚାରୀମାନେ ପାଇବେ। ଏହା ଫଳରେ ହଜାର ହଜାର ସରକାରୀ କର୍ମଚାରୀ ସିଧାସଳଖ ଭାବେ ଉପକୃତ ହେବେ। ଦ୍ରବ୍ୟ ମୂଲ୍ୟ ବୃଦ୍ଧି ଓ ଜୀବନଯାପନ ଖର୍ଚ୍ଚ ବଢୁଥିବା ସମୟରେ ସରକାରଙ୍କର ଏହି ଘୋଷଣା କର୍ମଚାରୀମାନଙ୍କ ପାଇଁ ବଡ଼ ଆର୍ଥିକ ଆଶ୍ୱସ୍ତି ଆଣିଛି। ବଢିଥିବା ଭତ୍ତା ସହ ବକେୟା ରାଶି ମିଳିବାରୁ କର୍ମଚାରୀଙ୍କ ମଧ୍ୟରେ ଖୁସିର ମାହୋଲ ଦେଖାଦେଇଛି। ପରବର୍ତ୍ତୀ ଖବର, ଟ୍ରିବ୍ୟୁନାଲରେ ମହାନଦୀ ଜଳ ବିବାଦର ଗୁରୁବାର ଶୁଣାଣି ହୋଇଛି। ମହାନଦୀ ଜଳ ଆବଣ୍ଟନର ସମାଧାନ ପାଇଁ କେନ୍ଦ୍ର ଜଳ କମିଶନ ଏବଂ କେନ୍ଦ୍ର ସରକାର ଜଳଶକ୍ତି ବିଭାଗକୁ ମଧ୍ୟସ୍ଥତା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଏକ ଯୁଗ୍ମ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଟ୍ରିବ୍ୟୁନାଲ। ଏହି କମିଟିରେ ଛତିଶଗଡ଼ ଏବଂ ଓଡ଼ିଶାର ବୈଷୟିକ ଟିମ୍ ସଦସ୍ୟ ରହିବେ। ଉଭୟ ରାଜ୍ୟକୁ ଏନେଇ ଡ୍ରାଫ୍ଟ ତିଆରି କରି ଟ୍ରିବ୍ୟୁନାଲରେ ଦାଖଲ କରିବାକୁ କହିଥିବା ଏଜି ପୀତାମ୍ବର ଆଚାର୍ଯ୍ୟ ସୂଚନା ଦେଇଛନ୍ତି। ଗତ 2025 ଜୁଲାଇ 25ରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶା ସରକାର ଦେଇଥିବା ଚିଠିର ଉତ୍ତର 2026 ଜୁଲାଇ 22ରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ସେ ଚିଠିର ନକଲ ଟ୍ରିବ୍ୟୁନାଲ ଆଗରେ ଉପସ୍ଥାପନ କରାଯାଇଛି। ବିବାଦର ସମାଧାନ ପାଇଁ 20ରୁ ଅଧିକ ବୈଠକ ମାଧ୍ୟମରେ ଉଭୟ ପକ୍ଷ ଅନେକ ବିଷୟରେ ସମାଧାନ ପାଇଁ ବିଭିନ୍ନ ପ୍ରସଙ୍ଗରେ ସହମତି ପ୍ରକାଶ ପାଇଛି। ମହାନଦୀ ଜଳ ବିବାଦର ଉଭୟ ରାଜ୍ୟ ମଧ୍ୟରେ ହୋଇଥିବା ବୈଠକ ଓ ପ୍ରୟାସକୁ ପ୍ରଶଂସା କରିଛନ୍ତି ଟ୍ରିବ୍ୟୁନାଲ। ପରବର୍ତ୍ତୀ ଶୁଣାଣି ଅଗଷ୍ଟ 21ରେ ହେବ ବୋଲି ଆଡଭୋକେଟ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଅଳିଆ ଗଦାରେ ପଡ଼ିଛି ପୁଳା ପୁଳା ମେଡିସିନ। କିଛି ମେଡିସିନ ଏକ୍ସପାୟରି ହୋଇଥିଲା ବେଳେ ଆଉ କିଛି ମେଡିସିନର ଅବଧି ମଧ୍ୟ ସରିନାହିଁ। ଗଜପତି ଜିଲ୍ଲା ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିସିନ ଗୋଦାମ ପାର୍ଶ୍ୱରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। କିଛି ମେଡିସିନ ଗୋଦାମ ପଛପଟେ ଫିଙ୍ଗା ଯାଇଛି, ଆଉ କିଛି ଏକ ପରିତ୍ୟକ୍ତ ଘରେ ପଡ଼ିଛି। ଏତେ ମେଡିସିନ କେଉଁଠୁ ଆସିଲା, କିଏ ଫିଙ୍ଗିଲା? ଏକ୍ସପାୟରି ମେଡିସିନ ଗୁଡ଼ିକ ମଧ୍ୟ ନଷ୍ଟ କରିବାର ବି ଏକ ନିୟମ ରହିଛି। ସେପଟେ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ। ପରବର୍ତ୍ତୀ ଖବର, ଚଳନ୍ତା ବସ୍ରୁ ବାହାରିଲା ପ୍ରବଳ ଧୂଆଁ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଗଞ୍ଜାମ ଜିଲ୍ଲା ବେଲକୁଣ୍ଠା ଥାନା ଉଡୁରା ଗାଁ ନିକଟରେ ଘଟିଛି ଏହି ଅଘଟଣ।
ମୁଖ୍ୟମନ୍ତ୍ରୀ ବସ୍ ସେବା ଅଧୀନରେ ପରିଚାଳିତ ଏହି ସରକାରୀ ବସ୍ଟି ଗତକାଲି ଅଢେଇ ଗାଁରୁ ବେଲଗୁଣ୍ଠା ଆସୁଥିଲା। ତେବେ ଉଡୁରା ନିକଟରେ ହଠାତ୍ ବସ୍ରୁ ପ୍ରବଳ ଧୂଆଁ ବାହାରିଥିଲା। ଏହା ଦେଖିବା ପରେ ଚାଳକ ବସ୍କୁ ତୁରନ୍ତ ରାସ୍ତା କଡ଼ରେ ଅଟକାଇ ଦେଇଥିଲେ। ଯାତ୍ରୀମାନେ ଛାନିଆ ହୋଇ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ଫଳରେ ଏକ ବଡ଼ ଦୁର୍ଘଟଣା ଟଳିଯାଇଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଧୂଆଁ ବାହାରିଥିବା ସନ୍ଦେହ କରାଯାଉଛି। ପରବର୍ତ୍ତୀ ଖବର, ଶିକ୍ଷା ବ୍ୟବସ୍ଥାରେ ସାମ୍ନାକୁ ଆସିଛି ବଡ଼ ଧରଣର ନିଯୁକ୍ତି ଦୁର୍ନୀତି। ବନ୍ଦ ହୋଇପାରେ ରାଜ୍ୟର 15ଟି ବିଇଡି କଲେଜ। ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ ବା ଏନସିଟିଇ ନିୟମ ଅନୁସାରେ ଅଧ୍ୟାପକ ହେବା ପାଇଁ ଗୋଟିଏ ବିଷୟରେ ସ୍ନାତକୋତ୍ତର ସହ ଏମ୍ଇଡି ଡିଗ୍ରୀ ବାଧ୍ୟତାମୂଳକ। ଏହା ସତ୍ତ୍ୱେ କେବଳ ବିଇଡି ଥିବା ଅଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯାଇଛି। ଏହି ଅଭିଯୋଗରେ ଏନସିଟିଇର ପୂର୍ବ ଅଞ୍ଚଳ କମିଟି ଗତ ମେ 26 ତାରିଖରେ ଆଲୋଚନା ହୋଇଥିଲା। ପରେ ଗତ 15 ଏବଂ 14 ତାରିଖରେ ଭୁବନେଶ୍ୱର ନଳିନୀ ଦେବୀ କଲେଜ, କଟକର ରାଧାନାଥ ଓ ହିନ୍ଦୀ ଟ୍ରେନିଂ ଇନଷ୍ଟିଚ୍ୟୁଟ, ବ୍ରହ୍ମପୁରର ଦିବାକର ପଟ୍ଟନାୟକ, ସମ୍ବଲପୁରର ଡକ୍ଟର ପରଶୁରାମ ମିଶ୍ରଙ୍କ ସମେତ ଆନନ୍ଦପୁର, ବଲାଙ୍ଗୀର, ଭବାନୀପାଟଣା, ବାଲେଶ୍ୱର, କଳିଙ୍ଗା, ଭଞ୍ଜନଗର, ରାଉରକେଲା, କୋରାପୁଟ, ଫୁଲବାଣୀ ଓ ଅନୁଗୁଳର ସମୁଦାୟ 15ଟି ବିଇଡି କଲେଜକୁ କାରଣ ଦର୍ଶାଅ ନୋଟିସ ଜାରି କରିଛି। ଚଳିତ ମାସ ଶେଷ ସୁଦ୍ଧା ପକ୍ଷ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତବର୍ଷ ସେପ୍ଟେମ୍ବରରେ ଏନସିଟିଇ ରାଜ୍ୟ ସରକାରଙ୍କୁ ନୋଟିସ ଦେଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ମାତ୍ର ଏବେ ହାଇକୋର୍ଟଙ୍କ ହସ୍ତକ୍ଷେପ ଓ ଜବାବ ତଲବ ପରେ ଏନସିଟିଇ ସିଧାସଳଖ କଲେଜଗୁଡ଼ିକୁ ସୋକଜ କରିଥିବାରୁ ଏହି ପ୍ରତିଷ୍ଠାନଗୁଡ଼ିକର ସ୍ୱୀକୃତି ଓ ମାନ୍ୟତା ରଦ୍ଦ ହେବାର ଆଶଙ୍କା ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ରେଳ ବଜେଟ ଆବଣ୍ଟନ ଗତ 12 ବର୍ଷ ମଧ୍ୟରେ ପ୍ରାୟ 13 ଗୁଣ ବୃଦ୍ଧି ପାଇଛି। ଲୋକସଭାରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଶ୍ରୀ ବୈଷ୍ଣବ କହିଛନ୍ତି, 2009ରୁ 2014 ମଧ୍ୟରେ ରାଜ୍ୟକୁ ବାର୍ଷିକ 838 କୋଟି ଟଙ୍କାର ରେଳ ବଜେଟ ମିଳୁଥିଲା। 2026-27ରେ ଏହା 13 ଗୁଣ ବୃଦ୍ଧି ପାଇ 10,928 କୋଟି ଟଙ୍କାରେ ପହଞ୍ଚିଛି। ସେହିପରି ଓଡ଼ିଶାରେ ନୂଆ ରେଳ ଟ୍ରାକ୍ ନିର୍ମାଣ ସହ 3.5 ଗୁଣ ବଢ଼ିଛି। 2009ରୁ 2014 ମଧ୍ୟରେ ବାର୍ଷିକ ହାରାହାରି ନୂଆ ଟ୍ରାକ୍ ନିର୍ମାଣ 53 କିଲୋମିଟର ଥିଲାବେଳେ 2014ରୁ 2026ରେ ଏହା 186 କିଲୋମିଟରକୁ ବୃଦ୍ଧି ପାଇଛି ବୋଲି ରେଳମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଖଣି ଭିତରେ ଗଜରାଜ ଆତଙ୍କ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଯୋଡ଼ା ପୌରାଞ୍ଚଳ ଦଲପାହାଡ଼ ଡିଜି ଜେନ୍ ଖଣି ଭିତରକୁ ପଶି ଆସିଛନ୍ତି ଚାରିଟିକିଆ ଗୋଠଛଡ଼ା ହାତୀପଲ। ଗତକାଲି ସନ୍ଧ୍ୟାରୁ ଦଲପାହାଡ଼ ଜଙ୍ଗଲରୁ 15 ଟିକିଆ ହାତୀପଲ ମଧ୍ୟରୁ ଏହି ଚାରିଟିକିଆ ହାତୀ ଅଲଗା ହୋଇ ଖଣି ଭିତରକୁ ପଶି ଆସିଛନ୍ତି, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ଅଛନ୍ତି ବସ୍ତି ବାସିନ୍ଦା। ଖବର ପାଇ ବନ ବିଭାଗ ଖଣିରେ ପହଞ୍ଚି ହାତୀପଲଙ୍କୁ ନିକଟସ୍ଥ ଜଙ୍ଗଲକୁ ଘଉଡ଼ାଇଛନ୍ତି। ଏଥିସହିତ ହାତୀପଲଙ୍କ ଗତିବିଧି ଉପରେ ନଜର ରଖିଛନ୍ତି ବିଭାଗ। ପରବର୍ତ୍ତୀ ଖବର, ମାଲକାନଗିରି ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ କରାଯାଇ ନିକଟସ୍ଥ ଜଙ୍ଗଲରୁ ପ୍ରାୟ 1.5 କୋଟି ଟଙ୍କାର ଗଞ୍ଜେଇ ଜବତ କରାଯାଇଛି। ତେବେ ଚାଲାଣର ମୁଖ୍ୟ କାର୍ପଟଦାର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ସୂଚନା ଅନୁସାରେ, ଏକ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ଅବକାରୀ ଅଧୀକ୍ଷକ ବିମ୍ବାଧର ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ମାଲକାନଗିରି ଅବକାରୀ ବିଭାଗ ପକ୍ଷରୁ ପେପରମେଟଲା ଥାନା ଅନ୍ତର୍ଗତ ସିଲିଗୁମା ଗ୍ରାମ ନିକଟସ୍ଥ ଜଙ୍ଗଲ ଅଞ୍ଚଳରେ ଚଢ଼ାଉ କରାଯାଇଥିଲା। ଉକ୍ତ ଚଢ଼ାଉ ସମୟରେ ଜଙ୍ଗଲ ମଧ୍ୟରେ ଲୁଚାଇ ରଖାଯାଇଥିବା 400 କିଲୋଗ୍ରାମ ଗଞ୍ଜେଇ ଜବତ କରାଯାଇଥିଲା, ଯାହାର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 1.5 କୋଟି ଟଙ୍କା ହେବ। ପରବର୍ତ୍ତୀ ଖବର, ରଥଯାତ୍ରା ଭିତରେ ପୁରୀରୁ 15 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ସିଜ୍। ପୁରୀରେ ନିଶା କାରବାର ଉପରେ କଡ଼ା ନଜର ରଖିବା ପାଇଁ ଅବକାରୀ ବିଭାଗର ସ୍ୱତନ୍ତ୍ର ଅଭିଯାନକୁ ସଫଳତା ମିଳିଛି। ଅବକାରୀ ଗୁଇନ୍ଦା ବିଭାଗ ୟୁନିଟ୍ 1 ଫ୍ଲାଇଂ ସ୍କ୍ୱାଡ ପକ୍ଷରୁ ପୁରୀ ଜିଲ୍ଲା ବଳଙ୍ଗା ଥାନା ଅଧୀନ ଶମ୍ଭୁଭାରତୀ ପାଟଣା ଗ୍ରାମରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ଶମ୍ଭୁଭାରତୀ ନିବାସୀ ଚିନ୍ମୟ ସାହୁ ନିକଟରୁ 187 ଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇଛି। ଜବତ ସାମଗ୍ରୀର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 19 ଲକ୍ଷ ଟଙ୍କା ହେବ। ଅଭିଯୁକ୍ତକୁ ଏନଡିପିଏସ୍ ଆକ୍ଟ ଅନୁଯାୟୀ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ପରବର୍ତ୍ତୀ ଖବର, ରାଜଧାନୀ ଦିଲ୍ଲୀର ଯନ୍ତର ମନ୍ତରରେ ଛାତ୍ରଙ୍କ ବିରୋଧ ପ୍ରଦର୍ଶନ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେ ପେପର ଲିକ୍ ମାମଲାର ଶୁଣାଣି ପାଇଁ ଏକ ଫାଷ୍ଟଟ୍ରାକ୍ କୋର୍ଟ ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାର ଶୁଣାଣି ଏବେ ଏହି କୋର୍ଟରେ ହେବ। ପ୍ରଧାନମନ୍ତ୍ରୀ ସୋସିଆଲ ମିଡିଆ ଏକ୍ସରେ ଏନେଇ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ଦେଶର ଯୁବପିଢ଼ିଙ୍କ କଲ୍ୟାଣ ଏବଂ ଭବିଷ୍ୟତ ଆମର ସର୍ବୋଚ୍ଚ ପ୍ରାଥମିକତା। ସମସ୍ତ ପେପର ଲିକ୍ ମାମଲାରେ ଦୋଷୀମାନଙ୍କୁ କଠୋର ଦଣ୍ଡ ଦିଆଯିବ। ବିଚାରକୁ ତ୍ୱରାନ୍ୱିତ କରିବା ପାଇଁ ଏକ ଫାଷ୍ଟଟ୍ରାକ୍ କୋର୍ଟ ଗଠନ କରାଯିବ। ସେ ଆହୁରି କହିଛନ୍ତି, ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ଜାରି କରାଯାଇଛି। ଆମ ପାଇଁ ଯୁବପିଢ଼ିଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଆଉ କିଛି ନାହିଁ। ଏହା ଛାତ୍ରଛାତ୍ରୀମାନଙ୍କ ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ଏକ ପ୍ରମୁଖ ପଦକ୍ଷେପ। ଯୁବପିଢ଼ିଙ୍କ ଭବିଷ୍ୟତ ସହିତ ଯିଏ ଖେଳିବ, ତାକୁ ଛଡ଼ାଯିବ ନାହିଁ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି, ପେପର ଲିକ୍ ଦୋଷୀଙ୍କୁ ଦଣ୍ଡ ଦେବା ପାଇଁ ଫାଷ୍ଟଟ୍ରାକ୍ କୋର୍ଟ ଗଠନ କରାଯିବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଘୋଷଣା ଉପରେ କକ୍ରୋଚ ଜନତା ପାର୍ଟିର ପ୍ରତିକ୍ରିୟା ସାମ୍ନାକୁ ଆସିଛି। କକ୍ରୋଚ ଜନତା ପାର୍ଟି ପକ୍ଷରୁ କୁହାଯାଇଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦେବାକୁ ପଡ଼ିବ। ସିଜେପି ପକ୍ଷରୁ ଏହି ପୋଷ୍ଟରୁ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଘୋଷଣା ପରେ ମଧ୍ୟ ପ୍ରଦର୍ଶନକାରୀମାନେ ଯନ୍ତର ମନ୍ତରରୁ ହଟିବେ ନାହିଁ ଏବଂ ସେମାନେ ସେମାନଙ୍କ ମୁଖ୍ୟ ଦାବିରେ ଅଟଳ ରହିବେ, ଯାହା ସେମାନେ ପ୍ରଥମ ଦିନରୁ କହି ଆସୁଛନ୍ତି। ପରବର୍ତ୍ତୀ ଖବର, ଯନ୍ତର ମନ୍ତରରେ କକ୍ରୋଚ ଜନତା ପାର୍ଟି ପ୍ରତିବାଦ ସମୟରେ ଜଣେ ମହିଳା ପ୍ରତିବାଦକାରୀଙ୍କୁ ଚାପୁଡ଼ା ମାରିବାର ଏକ ଭିଡିଓ ଭାଇରାଲ ହେବା ପରେ ଦିଲ୍ଲୀ ପୋଲିସର ଅତିରିକ୍ତ ଡିସିପି ସନ୍ଦୀପ ଲାମ୍ବାଙ୍କୁ ପ୍ରତିବାଦ ସ୍ଥଳରେ ତାଙ୍କ ଦାୟିତ୍ୱରୁ ହଟାଇ ଦିଆଯାଇଛି। ପୋଲିସ ସୂତ୍ର ଅନୁଯାୟୀ, ତାଙ୍କ ମୂଳ ପୋଷ୍ଟିଂ ସ୍ଥାନକୁ ଫେରାଇ ଦିଆଯାଇଛି। ତେବେ ଏହି ମାମଲାରେ ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସରକାରୀ ବିବୃତ୍ତି ଜାରି କରାଯାଇ ନାହିଁ। ପରବର୍ତ୍ତୀ ଖବର, ଆକାଶମାର୍ଗରୁ ଶତ୍ରୁପକ୍ଷର ଗତିବିଧି ଉପରେ ନଜର ରଖିବା ଆହୁରି ସହଜ ହେବ। ଭାରତୀୟ ବାୟୁସେନା ନିରୀକ୍ଷଣ କ୍ଷମତା ପାଇବ ବଳ। ଏନେଇ ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ଡିଆରଡିଓ ପକ୍ଷରୁ ଏକ ବଡ଼ ପଦକ୍ଷେପ ନିଆଯାଇଛି। ଆଦାନୀ defence system and technology limited ଏବଂ ଏଆଇ ଇଞ୍ଜିନିୟରିଂ ସର୍ଭିସ ଲିମିଟେଡ୍ ସହିତ ସ୍ୱାକ୍ଷରିତ ହୋଇଛି ଚୁକ୍ତି। DRDO centre for airborne system ନିର୍ଦ୍ଦିଷ୍ଟ ସାମରିକ ଭୂମିକା ପାଇଁ ଛଅଟି A321 ବିମାନକୁ ଗ୍ରହଣ କରିବା ପାଇଁ ଏଆଇ ଇଞ୍ଜିନିୟରିଂ ସର୍ଭିସେସ୍ ଲିମିଟେଡ୍ ସହିତ ଚୁକ୍ତିନାମା ସ୍ୱାକ୍ଷର କରିଛି। ଏହି ବିମାନଗୁଡ଼ିକ ପୂର୍ବରୁ ବାଣିଜ୍ୟିକ ଉଡ଼ାଣ ପାଇଁ ବ୍ୟବହୃତ ହେଉଥିଲା, କିନ୍ତୁ ଏବେ ଏହାକୁ ଅତ୍ୟାଧୁନିକ ଏୟାରବର୍ନ ପ୍ରାରମ୍ଭିକ ଚେତାବନୀ ଏବଂ ନିୟନ୍ତ୍ରଣ ପ୍ଲାଟଫର୍ମରେ ରୂପାନ୍ତରିତ କରାଯିବ। ଆଦାନୀ ପ୍ରତିରକ୍ଷା ସିଷ୍ଟମ ଆଣ୍ଡ ଟେକ୍ନୋଲୋଜିସ୍ ଲିମିଟେଡକୁ ଏୟାରବର୍ନ ପ୍ରାରମ୍ଭିକ ଚେତାବନୀ ଏବଂ ନିୟନ୍ତ୍ରଣ କାର୍ଯ୍ୟକ୍ରମ ପାଇଁ ମିଶନ ସିଷ୍ଟମ ପାଇଁ ବିକାଶ ଏବଂ ଉତ୍ପାଦନ ଅଂଶୀଦାର ଭାବେ ମନୋନୀତ କରାଯାଇଛି। କମ୍ପାନୀ ଡିଆରଡିଓ ସହିତ ମିଳିତ ଭାବରେ ଅତ୍ୟାଧୁନିକ ସିଷ୍ଟମ ବିକଶିତ କରିବ, ଯାହା ବିମାନକୁ ଏକ ଫ୍ଲାଇଂ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟରରେ ପରିଣତ କରିବ। ପ୍ରତିରକ୍ଷା ସଚିବ ଏବଂ ଡିଆରଡିଓ ଅଧ୍ୟକ୍ଷ ରାଜେଶ କୁମାର ସିଂହଙ୍କ ଉପସ୍ଥିତିରେ ବୁଧବାର ନୂଆଦିଲ୍ଲୀରେ ଏହି ଦୁଇଟି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।